ଦର୍ଶକ ବନ୍ଧୁ, ସିଏମ୍ କିଷାନ ଟଙ୍କା କେବେ ମିଳିବ ତାହା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ କହିଦେବି। ଆପଣ ଚାହିଁଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଆପଣ ସିଏମ୍ କିଷାନ ଟଙ୍କା ଦରକାର ନାହିଁ, ତାହେଲେ ଏବେ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ। କାହିଁକିନା ସିଏମ୍ କିଷାନ ଟଙ୍କା କେଉଁମାନଙ୍କୁ ଆସିବ, କେତେ ତାରିଖରେ ଆସିବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଜଣାଇଦେବି। ଆପଣ ଯଦି ସିଏମ୍ କିଷାନ ଟଙ୍କା ଦରକାର ନାହିଁ, ତାହେଲେ ଏ ଭିଡ଼ିଓକୁ ପୁରା କାଟିଦିଅନ୍ତୁ। ଯଦି ଦରକାର ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଜାଣିନେବା ସିଏମ୍ କିଷାନ ଟଙ୍କା କେବେ ମିଳିବ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ, ତା ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ସିଏମ୍ କିଷାନ ଟଙ୍କା ଯେଉଁ କାଳିଆ ଯୋଜନାରେ ଯେଉଁ କିସ୍ତି ମିଳୁଥିଲା, ସେହି କିସ୍ତି ଆକାରରେ ଆପଣଙ୍କୁ ସିଏମ୍ କିଷାନ ଟଙ୍କା ଦିଆଯିବ। ବର୍ଷକୁ ଦୁଇଟି କିସ୍ତି, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଦିନ, ଆଉ ଗୋଟିଏ ହେଉଛି ନୂଆଖାଇ ଦିନ। ଏଇ ଦୁଇ ଦିନରେ ବର୍ଷକୁ 2000, 2000, 4000 ଟଙ୍କା ଆପଣଙ୍କୁ ସିଏମ୍ କିଷାନ ତରଫରୁ ଦିଆଯିବ। ଏହା ବିନା ଆଉ କୌଣସି ଚେଞ୍ଜ କରାନାହିଁ। କାହିଁକି କାଳିଆ ଯୋଜନାରେ ଯେପରି ନିୟମ ଥିଲା, ସେହିପରି ସବୁ ନିୟମ ଅଛି, କିନ୍ତୁ ଗୋଟିଏ ଚେଞ୍ଜ ହୋଇଛି। ଯେଉଁମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳୁଛି, ସେମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ, ଏହା ହିଁ ବାଧ୍ୟ। ଆପଣ ଯଦି ପିଏମ୍ କିଷାନ ଟଙ୍କା ମିଳୁଛି, ତାହେଲେ ଆପଣଙ୍କୁ ମଧ୍ୟ ସିଏମ୍ କିଷାନ ଟଙ୍କା ମିଳିବ। ଏଥିପାଇଁ ଆପଣ eKYC ଯଦି ଆପଣ କଟିଯାଇଥିଲେ, eKYC କରିନିଅନ୍ତୁ। ଏହା ଜନସେବା କେନ୍ଦ୍ରରେ କଲେ ଅତି ଭଲ ହେବ। ଆପଣ ଆବେଦନ କରିବା ସମୟରେ ଆପଣ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେଇ ବ୍ୟାଙ୍କରେ ମଧ୍ୟ eKYC କରି ରଖନ୍ତୁ। କାହିଁକିନା କେତେକ ଚାଷୀମାନଙ୍କର ଯେଉଁ ବ୍ୟାଙ୍କରେ ଆବେଦନ କରିଛନ୍ତି, ସେ ବ୍ୟାଙ୍କ ଏବେ ତାଙ୍କ ଚାଲୁନାହିଁ, ମାନେ କଟିଯାଇଛି। ସେଇ ଖାତାକୁ ଆପଣ ବ୍ୟାଙ୍କକୁ ଯାଇ ଆପଣ eKYC ଦେଇ ସେଟା ଚାଲୁ କରି ରଖନ୍ତୁ। ସିଏମ୍ କିଷାନ ଟଙ୍କା 2000 ଟଙ୍କା ଆପଣମାନଙ୍କୁ ଆସିଯିବ।